ପଢୁଛୁ ପଢୁ ତ ତମେମାନେ ଆସିଛ, ମୋତେ ବହୁତ ଖୁସି ଲାଗୁଛି।
ଆଉ ପୁଣି କୋଉଠି ଯିବାର ବ୍ୟବସ୍ଥା ହବ ଆଉ।
Good night. ଏଇଟା ରଜପାନ ନୁହଁ ତ? ରଜପାନ ଷ୍ଟାଇଲ ହେଇଛି।
ନା, ଦେଇଦେବ ରଜପାନ।
ଆଉ ଦେ, ଆଉ ଦେ, ଆଉ ଦେ।
ସେ ବୋଉଙ୍କ ପାଖରେ ଠିଆ ହେଇଯାଇଛି। ବୋଉ, ଆଙ୍କୁ ସବୁ ଚିହ୍ନି ପାରୁଛ?
Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ତ ପ୍ରଥମେ ମୁଁ ସମସ୍ତଙ୍କ ଠାରୁ କ୍ଷମା ମାଗି ନେବି, କାହିଁକିନା ଯେଉଁମାନେ ମୋ ମାନେ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ନିତିଦିନ ଦେଖନ୍ତି, ତ ସେମାନେ ମୋତେ ବହୁତ ମିସ୍ କରୁଥିଲେ ଆଉ ଏମିତିକି ମୋତେ ଫୋନ୍ରେ ବି କହିଛନ୍ତି କି କ'ଣ ପାଇଁ ବ୍ଲଗ୍ ପକାଉନ। ଆକ୍ଚୁଆଲି ମୁଁ ଗାଁକୁ ପଳେଇଥିଲି ଆଉ ସେଇଠି ବ୍ୟସ୍ତ ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଗାଁରେ ତ ଜାଣିଛନ୍ତି ସମସ୍ତେ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରୁହେ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ପ୍ରଥମେ ତ ଆପଣମାନେ ସମସ୍ତେ କୁହନ୍ତୁ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ତ ବର୍ତ୍ତମାନ ବହୁତ ଭଲ ଅଛି, କାହିଁକିନା ମୁଁ ବ୍ଲଗ୍ ପକେଇବି ମାନେ ତ ମୁଁ ବହୁତ ଭଲ ହିଁ ରହିବି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଆଉ ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ, ତ ସେଇ ସବୁ ଦେଖିଲେ ମୁଁ ଭଲ ନଥିଲେ ବି ଅଟୋମେଟିକ୍ ମାନେ ମୋତେ ଭଲ ଲାଗିବ। ତ ମୁଁ ଗାଁରେ ଯେଉଁ 2 ମନ୍ଥ ବି ରହିଲି, ତ ସବୁ ମାନେ କିଛି ବି ଭିଡ଼ିଓ ବନେଇ ପାରିନି। ତ କିଛି କିଛି ଅଳ୍ପ କିଛି ଭିଡ଼ିଓ ବନେଇଛି। ତ ମୋ ସହିତ କ'ଣ ଘଟିଥିଲା ଆଉ କ'ଣ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଥିଲା ଗାଁରେ, ତ ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ଗାଁରେ ଶେଷ ରଜ ଦିନ ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା। ତ ସେଇଟା ମୁଁ କହିବିନି, କାହିଁକିନା ମୁଁ କହିଦେଲେ ତ ସରିଯିବ। ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଦେଖିବେ ମୋ ପାଇଁ କେତେ ବଡ଼ ସରପ୍ରାଇଜ୍ ଥିଲା ଆଉ ସେ ଦିନଟି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ଥିଲା। ତ ଭିଡ଼ିଓଟି ନିଶ୍ଚୟ ତ କଣ୍ଟିନ୍ୟୁ କରିବେ। ତ ତା ପୂର୍ବରୁ କହିବି, ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ଥାଏ ତ କ୍ଷମା କରିଦେବେ ଏବଂ ଭିଡ଼ିଓରେ କିଛି କମି ରହିଯାଇଥାଏ ତ ନିଶ୍ଚୟ କମେଣ୍ଟ କରିକି ନିଜର ମତାମତ ଦେବେ। ମୁଁ ଚେଷ୍ଟା କରିବି ତ ସେଇ ସବୁ ଜିନିଷକୁ ସୁଧାରିବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଗାଁରେ ରହିଲେ ରଜର ମଜା ଟିକେ ନିଆରା। ତ ମୁଁ ଏମିତି ମାନେ କେବେ ବି ଖୁସି ହେଇନଥିଲି। ସମସ୍ତେ ମୋତେ ଆସିଛନ୍ତି ଦେଖା କରିବା ପାଇଁ। ତ ଫାଷ୍ଟ ମୁଁ ଆଙ୍କୁ ଦେଖେଇବି। କ'ଣ ବଦ୍ରି, ବଦ୍ରି, ହାଏ କହିଦିଅ। ତ ଯିଏ ମୋ ସହିତ ସବୁଦିନ ଏଲଭିରେ ଜଏନ୍ କରନ୍ତି, ସମସ୍ତେ ଜାଣିଥିବେ, ତ ତାଙ୍କୁ କେବେ ଦେଖିନଥିଲେ। ଦେଖନ୍ତୁ ବଦ୍ରି। ଆଉ ଇଏ ହେଉଛନ୍ତି ଆମର ମାନେ ଦିଦି, ପୁରା ହିରୋଇନ୍ ଏଭରଗ୍ରିନ୍। ତ ଇଏ ହେଉଛନ୍ତି ବଦ୍ରିଙ୍କ ମା। ଆଉ ଇଏ ଚୁଇଁ, ତମ ନାଁ କ'ଣ କହିଦିଅ? ଶ୍ରୀ। ଆଉ ତମ ନାଁ? ବର୍ଷା। ଆଉ ଇଏ ହେଉଛନ୍ତି, ଆଙ୍କୁ ମୁଁ ଜାଣିଛି, ଇଏ ମୋ ଭଉଣୀର ସାଙ୍ଗ ମାଉନି, ହାଏ। ତ ବିଶ୍ୱଜିତ, ଆଉ ଇଏ ହେଉଛନ୍ତି ବିଶ୍ୱଜିତ ସ୍ୱାଇଁ, ଯିଏ ଏଲଭିରେ ଆସନ୍ତି। ତ ସମସ୍ତେ ଦେଖି ନିଅନ୍ତୁ, ଦେଖିନଥିଲେ। ଆଉ ତମ ନାଁ କ'ଣ କୁହ? ଲୁସି। ଲୁସି, ୱାଓ, ନାଇସ୍ ନେମ୍। ତମ ନାଁ?
ଇଏ ମୁଁ ଆଲୋକର ଭଉଣୀ।
ଆଲୋକ ଭଉଣୀ, ଆଚ୍ଛା। ଆଲୋକ ମୋର ସବୁ ଭିଡ଼ିଓ ତ ଦେଖେ। ତ ଇଏ ହେଉଛି ଆଲୋକର ଭଉଣୀ। ତୁମ ନାଁ କ'ଣ?
ଚିନ୍ମୟୀ।
ଚିନ୍ମୟୀ। ଆଉ ପଛରେ ଲୁଚିଗଲେ, ତମ ନାଁ? ରିମୁ। ଆଉ ଇଏ ହେଉଛନ୍ତି ମିଲନ। ଆଉ ତମ ନାଁ? ରୀନା ଦି। ଆଉ ତୁମ ନାଁ? ସମସ୍ତେ ମୋତେ ମାନେ ଆସିଛନ୍ତି ସରପ୍ରାଇଜ୍ ଦେବା ପାଇଁ, କହିନଥିଲେ। ତ ସମସ୍ତେ ଏକା ସାଙ୍ଗରେ ହାଏ କହିଦିଅ। ହାପି ରଜ ସମସ୍ତଙ୍କୁ କହିଦିଅ। ସତରେ ମାନେ ମୋତେ ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ଆଉ ବଦ୍ରି ବସି ଯାଇଛନ୍ତି ମୋ ଟ୍ରାଇପଡ଼ ପାଖରେ, ଆସୁ ଆସୁ କହୁଛନ୍ତି ଏଇଥରେ ଏଲଭି ବନଉଛ। ତ ମୁଁ ମୋ ନିଜକୁ ଆଣିନି, ମାନେ ମୁଁ ଶୋଇଥିଲି, ହଠାତ୍ ଆସି ପହଞ୍ଚିଲେ। ବହୁତ ଖୁସି ଲାଗୁଛି। ରାକୁ ସାର୍ କୁଆଡ଼େ ପଳେଇଲେଣି।
ମା ଅଧା ଅଧା କର, ଆମେ ମା ପିଲା ଏଇ।
ନା ନା, ତମେ ପିଅ।
ନା, ମୁଁ ପାଗିଲି, ମୁଁ ଜମା ପିଇବିନି।
ଏ ଥଣ୍ଡା ଫ୍ରିଜରେ ଭର୍ତ୍ତି ହେଇଛି, କିଛି ଅସୁବିଧା ନାହିଁ।
ଖାଇ ମଟନ ଝୋଳ ଏଇନା ଖାଇକି ଯାଇଛୁ 10।
କିଏ ଖାଇନି କି?
କାକୁଡ଼ି ହେଇଯିବ।
ମୁଁ ଏତେ ପିଇବିନି ଥଣ୍ଡା, ମୋ ପାଟି
ଆଉ ଟିକେ କମ୍ କରିଦିଅ। ବର୍ଷା ବର୍ଷା କି?
ହୁଁ, ଥାଉ ଥାଉ। ଦେ, ପାନ ନେବୁ?
ପାନ ଖଣ୍ଡେ ଦେ।
ତମେ ଆଉ ନଉନ।
ତୁ ପାନ ଟିକେ ଦେଇଦେବା ମତେ।
ନା।
ଏଇ ଗୋଟା ଖାଇଲା।
ଏଇଟା ସ୍ପେଶାଲ, ଏଇଟା ରଜପାନ ନୁହଁ ତ, ରଜପାନ ଷ୍ଟାଇଲ ହେଇଯିବ।
ଆଉ ନେବୁ? ନା, ସେ ଦେଇଦେବ ରଜପାନ।
ନା, ଆଉ ଦେ, ଆଉ ଦେ, ଆଉ ଦେ। ନା।
ନା, ପାନ।
ସାଧା ପାନ ଟିକେ ଆଣିବ।
ଦିଅ ବା। ଏ ଡକର କି କଣ?
ସମସ୍ତେ ପୁଣି କେମିତି ଆସିବେ?
ଆସିବୁ ଭିତରକୁ ଟିକେ।
ନା ନା ନା, ଟିକେ ବୁଲେଇକି ତମ ସମସ୍ତଙ୍କୁ ଟିକେ ଦେଖନ୍ତୁ।
ନା ନା, ଏଇଟା ତମ ଗାଁ ଥିଲା, ଏବେ କାହା ଗାଁ? ତମ ଗାଁ। ଏଇଟା ଆମ ଗାଁ, ତମେ ଆଇଛ ବୁଲିବାକୁ।
ହଁ, ସେଇଆ କୁହ।
ଆଉ ବଦ୍ରି, ଆଉ କିଛି କହୁନ?
ଆଉ କଣ କହିବି?
ଆଁ? ତ ଆମ ଘରକୁ ଆସିଛ, କେତେ ଖୁସି ଲାଗୁଛି କୁହ। ବହୁତ ଖୁସି ଅଛନ୍ତି ବଦ୍ରି, କିନ୍ତୁ ବହୁତ ସ୍ଲୋ କଥା ହଉଛନ୍ତି ସିଏ।
ତାକୁ ଲାଜ ମାଡୁଛି।
ଆମ ରୁମରେ ଏତେ ଗରମ ହଉଛି। ଏଇଠି ବସିଛି ଏଇଟା।
ଆଉ
ସମସ୍ତେ ଯେମିତି ଆସିବେ। ଆଉ ତମେ ଆସୁନ ମିଲନ।
ମୁଁ ବି ଫଟୋ ଉଠେଇବା, ମୁଁ ବି ଉଠେଇବି।
ହୁଁ, ବଡ଼ା ଖିଟି କର ନା, ଚାଁ ଚାଁ ଚାଁ, ସ୍ମାଇଲ୍, ଭେରି ଗୁଡ୍, ହେଇଗଲା।
ଏବେ ଆମର ଫଟୋ ଉଠା ହଉଥିଲା, କ୍ୟାମେରାମ୍ୟାନ୍ ଆସୁନାହାନ୍ତି ଆଗକୁ।
ଯେ କ୍ୟାମେରା ଜାଣିନି ତମେ।
କ୍ୟାମେରାମ୍ୟାନ୍। ଆଚ୍ଛା ମିଲନ, ତମେ ତ ଆସିନଥିଲ।
ପାଣି ଦେବେ।
ଯାହା ହଉ, ମୋତେ ମୋ ଗାଁରୁ ଏତେ ସପୋର୍ଟ ମିଳୁଛି। ସମସ୍ତେ ମୋତେ, ମାନେ ମୁଁ କହିନି, ସେମାନେ ସମସ୍ତେ ଆଗରୁ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ମୋତେ ସବସ୍କ୍ରାଇବ୍ କରିଛନ୍ତି।
ଠିକ ଅଛି, ଲିପିଆ ତମର।
ତମେ ଆଜି ରହୁନ।
ଏଁ, ଏ ଗ୍ଲାସଟା କଲେକ୍ଟ କରିଦିଅ। ଗ୍ଲାସଟା କଲେକ୍ଟ କରିଦିଅ। କ'ଣ କହିଲ?
ଆଲୋକ ଭଉଣୀ ସିଏ ତା ସାନ ଭଉଣୀ, ଆଲୋକର ବଡ ଭଉଣୀ।
ଆଲୋକ ଚୋର ଆଉ ମୋ ଭିଡ଼ିଓ ଦେଖୁନି ଏଠି।
ମୋବାଇଲ କଣ ହେଇଯାଇଛି, ଆସୁନି କିଛି ବି ଭିଡ଼ିଓ ଆସୁନି।
ୟା ଝୁଅ ଇଏ।
ତ ସମସ୍ତେ ଏବେ ବାହାରିଲେଣି ଯିବା ପାଇଁ।
ହଉ ଦେଇ, ମୁଁ ଯାଉଛି।
ତୋଳିବୁ ଯା ରହ।
ତମେ ସିଆଡ଼େ ଓଳେଇ ଦେଇଥାଅ, ମୁଁ ଏଇଟା ଏଇ ରୁମ୍ଟା ପଛରେ ଓଳେଇ ଦେବି। ସନ୍ଧ୍ୟାବେଳେ ହେଇଗଲାଣି।
ଆଉ
ହଁ, ଟିକେ ମୁଁ ଓଳେଇ, ଓଳା ହେଇଥିଲା ତ ଦି ଥର।
କୁନା ଦେଇ, ଯାଉଛି।
ତୁ ଯା।
ନିଅ।
କଳା ରଖିକିରି କଣ କରିବି? ହଁ, ତାକୁ ଲାଜ ମାଡୁଛି। ତୁ ଆଉ ଦରକାର।
ସତରେ ସମସ୍ତେ ସବସ୍କ୍ରାଇବ୍ କରିଛ ଟି?
ଆଉ ତୁ ଦେଖ।
ବର୍ଷାଙ୍କୁ ଡ୍ୟାନ୍ସ କରିବା ପାଇଁ ଇଚ୍ଛା, କିନ୍ତୁ ଜାଗା ସଫିସିଏଣ୍ଟ ନାହିଁ। ଥାଉ, ତମେ ମନ ଦୁଃଖ କରନି, କିଏ ତମକୁ ବାଧ୍ୟ କରୁନାହାନ୍ତି।
ପିଇଲୁ, ନାଚିବୁନୁ?
ଭିଡ଼ିଓଟା।
ତ ସମସ୍ତେ ବସିଲେ ଯାଇ 10-15 ମିନିଟ୍, ଏବେ ବାହାରିଲେଣି ସମସ୍ତେ ଯିବା ପାଇଁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ସେ ଯାହା ପଡ଼ୁଛି ପଡ଼ୁ। ତ ତମେମାନେ ଆସିଛ, ମୋତେ ବହୁତ ଖୁସି ଲାଗୁଛି। ତ ମାନେ ମୋତେ ସରପ୍ରାଇଜ୍ ଗିଫ୍ଟ ଥିଲା, ମାନେ ତମ ଭିଜିଟଟା ମୋ ପାଇଁ ବହୁତ ବଡ଼ ଗିଫ୍ଟ ଥିଲା, ବହୁତ ଖୁସି ଲାଗୁଛି। ହଉ, ନେକ୍ସଟ ଟାଇମ୍, ନେକ୍ସଟ ଇୟର୍ ବି, ମାନେ ଆଉ ଯେବେ ବି ଆସିବ, ସମସ୍ତେ ପୁଣି ଆସିବ।
ଆଉ ପୁଣି ବୁଲିବ।
ଆଚ୍ଛା, ଦେଇ ଆମର ବହୁତ ମଜା କରୁଛନ୍ତି। ପୁଣି କ'ଣ ହବ?
ପୁଣି ଥଣ୍ଡା ଦବୁ।
ପୁଣି କହୁଛନ୍ତି ପୁଣି ଆସିବୁ, ପୁଣି ଥଣ୍ଡା ଦେବୁ, ପୁଣି ଭିଡ଼ିଓ ହବ। ହଉ, ଯାହା ବି ହଉ, ତମେ ମାନେ ଆସ, ବହୁତ ଭଲ ଲାଗିବ। ହଉ।
ଚାଲ।
କିଛି ହବନି।
Thank you ଖୁଡ଼ି।
Thank you.
Welcome, welcome ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ପଳେଇଲେ ଏବେ।
ଆଉ ପୁଣି କୋଉଠି ଯିବାର ବ୍ୟବସ୍ଥା ହବ ଆଉ।
Good night.
ଭାଇ, ମୋ ଗାଁ, ମୁଁ ମଜା କରୁଛି।
ହଁ, ମଜା କଲେ ଭଲ ନା। ଆଚ୍ଛା, ମାଉନି ଏଠି ଆସି ବୋଉଙ୍କ ପାଖରେ ଠିଆ ହେଇଯାଇଛି। ବୋଉ, ଆଙ୍କୁ ସବୁ ଚିହ୍ନି ପାରୁଛ?
ଆସ।
ହଁ।
ଆଜ।
ହଉ, ମୋ ଭିଡ଼ିଓ ଦେଖିବ, ମୋତେ ସପୋର୍ଟ କରିବ। ଆଉ ସେମାନେ ପଳେଇଲେ କି? କାରରେ ଆସିଥିଲ? ଚାଲିକି ପଳେଇ ଆସିଥିଲ? ଓ, ଏମାନେ ପଳେଇଲେଣି।